ଓଡ଼ିଶା ଆସିବେ ମୋଦି। ବିଜେପିର ଆରମ୍ଭ ହେବ ମହାଜନସମ୍ପର୍କ ଅଭିଯାନ। ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ହେବେ ଦଳର ବିଭିନ୍ନ ହେଭିୱେଟ୍ ନେତା। ତେବେ ଗତ ମେ ମାସ 31 ତାରିଖଠାରୁ ଆସନ୍ତା 30 ଜୁନ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି। ଦେଶର ବିଭିନ୍ନ ରାଜ୍ୟରେ ଗତ 9 ବର୍ଷ ଧରି ମୋଦି ସରକାରଙ୍କର ସଫଳତାକୁ ବଖାଣିବା ପାଇଁ ଆରମ୍ଭ ହୋଇଛି ଏ ପ୍ରୟାସ। ତେବେ ଗତ 4 ବର୍ଷରେ ଥରୁଟିଏ ହେଲେ ସାଂଗଠନିକ କାର୍ଯ୍ୟରେ ଓଡ଼ିଶା ଆସିନଥିବା ମୋଦି ଏବେ ଓଡ଼ିଶା ଆସି ଜିଣି ପାରିବେ କି ଓଡ଼ିଶାବାସୀଙ୍କ ମନ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯଦି ଆମେ ସଂଖ୍ୟା ଉପରେ ନଜର ପକାଇବା, ଗୋଟିଏ ମାସ ମଧ୍ୟରେ ସାରା ଭାରତରେ 51ଟି ମହାରାଲି ଅନୁଷ୍ଠିତ ହେବ ଏବଂ ଯାହା ଅନ୍ତର୍ଗତ ଓଡ଼ିଶାରେ ଚାରୋଟି ମହାରାଲି ଅନୁଷ୍ଠିତ ହେବ। ଗତକାଲି ରାଜସ୍ଥାନର ଅଜମେରଠାରୁ ଆରମ୍ଭ ଏହି ରାଲି ଆଗାମୀ ଦିନରେ ଭାରତର ସମସ୍ତ ରାଜ୍ୟରେ ହେବ। ତେବେ ଓଡ଼ିଶାରେ ହେବାକୁ ଥିବା ରାଲିରେ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯୋଗ ଦେବେ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି।
ତା ଦେହରେ ଓଡ଼ିଶାରେ ଆମେ ଚାରିଟି ମହାସମାବେଶ କରିବା ପାଇଁ କେନ୍ଦ୍ରକୁ ଲେଖିଛୁ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି, ଅମିତ ଶାହଙ୍କଠୁ ଆରମ୍ଭ କରି, ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ର ନେତୃତ୍ୱ ଯେଉଁମାନେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଆସିବେ, ତାଙ୍କର ମହାସମାବେଶ ଯେତୋଟି ଜାଗାରେ କରିବା ପାଇଁ ଆମକୁ ଦେବେ, ସେଇ ଜାଗା ପାଇଁ ଆମେ ରାଜ୍ୟରେ କରିବା ପାଇଁ ପ୍ରସ୍ତୁତ ଅଛୁ ବୋଲି ଆମେ ବି ଜଣେଇଛୁ। ଏବଂ ଏ କାର୍ଯ୍ୟକ୍ରମ ତଳ ପର୍ଯ୍ୟନ୍ତ, ସଦା ତଳ ପର୍ଯ୍ୟନ୍ତ ହେବ ମହାସମାବେଶ।
ଗତ 2019ରେ ବାରମ୍ବାର ଓଡ଼ିଶାରେ ମହାସମାବେଶ କରିବା ପରେ ବି ବିଧାନସଭାରେ ମାତ୍ର 23ଟି ସିଟ୍ ଜିତିଥିଲା ବିଜେପି ଏବଂ ଲୋକସଭାରେ 8ଟି ଜିତିଥିଲେ ମଧ୍ୟ ତାର କୌଣସି ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିନଥିଲା। ତେବେ ଚର୍ଚ୍ଚା ହେଉଛି କି ମୋଦି ନବୀନ ମଧୁଚନ୍ଦ୍ରିକା କୁଆଡ଼େ ଓଡ଼ିଶାରେ ବିଜେପିର ସ୍ଥିତି ଦୁର୍ବଳ କରିଛି। ରାଜ୍ୟସ୍ତରରେ ବିଜେପି ନେତାମାନେ ଲଢୁଥିଲେ ମଧ୍ୟ କେନ୍ଦ୍ର ସ୍ତରରେ ନବୀନଙ୍କ ପୂର୍ଣ୍ଣ ସମର୍ଥନ ଏବଂ ମୋଦିଙ୍କର ନବୀନଙ୍କ ପ୍ରତି ଭଲ ପାଇବା ବିଜେପିକୁ ରାଜ୍ୟରେ କାଳ ସାଜୁଛି। ସେପଟେ ଡବଲ ଇଞ୍ଜିନ୍ ସରକାରର ନାରା ଦେଉଥିବା ବିଜେପି ନବୀନଙ୍କ କାର୍ଯ୍ୟଦକ୍ଷତା ସାମ୍ନାରେ ଫିକା ପଡ଼ିଯାଇଛି ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେବେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ମୋଦିଙ୍କର ଓଡ଼ିଶାକୁ ରାଜନୈତିକ ଗସ୍ତ କଥା ଯଦି ସତ ହୁଏ ଏବଂ ଓଡ଼ିଶାରେ ହେବାକୁ ଥିବା ମହାରାଲି ପରେ ରାଜ୍ୟ ରାଜନୀତିରେ କି ପ୍ରଭାବ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।